ପରିବାରର ସ୍ତ୍ରୀ ପିଲାଙ୍କ ମୁହଁରେ ଦାନା ଯୋଗାଇ ଦେବାର ଆଶା ନେଇ ସୁଦୂର ମୟୂରଭଞ୍ଜ ଜିଲ୍ଲାରୁ ଧାଇଁ ଆସିଥିଲେ କେନ୍ଦ୍ରାପଡ଼ା ଜିଲ୍ଲାକୁ। କିନ୍ତୁ ଦୈବ ସାଜିଲା ଦାଉ। ଏଭଳି ଏକ ଲୋମହର୍ଷି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଯଦୁପୁର ପଞ୍ଚାୟତ କଳାଗଡ଼ଠାରେ। L&T କନଷ୍ଟ୍ରକ୍ସନରେ ନିର୍ମାଣାଧୀନ ପାଣି ଟାଙ୍କି ଉପରୁ ତଳକୁ ଖସିପଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଶ୍ରମିକ ଜଣକ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଥାନା ଅନ୍ତର୍ଗତ ବୁନ୍ଦେଇପୋଷି ଗ୍ରାମର ଦୀପକ ନାୟକ ବୋଲି ଜଣାପଡ଼ିଛି। ଆଜି ଦିନ ପ୍ରାୟ 9ଟା ସମୟରେ ଟାଙ୍କି ଉପରେ ଚଢ଼ି କାମ କରୁଥିବା ବେଳେ ପ୍ରାୟ 70 ଫୁଟ ଉପରୁ ତଳକୁ ଖସି ପଡ଼ିଥିଲା। ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏନେଇ ମାର୍ଶାଘାଇ ଥାନାକୁ ଖବର ଦେବା ପରେ ମାର୍ଶାଘାଇ ପୋଲିସ ପହଞ୍ଚି ଘଟଣାସ୍ଥଳରୁ ତଦନ୍ତ ଜାରି ରଖିଛି। ପରିବାର ତରଫରୁ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ମନୋଜ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
କମଲେଶ କୁମାର ନାୟକ।
ଘର?
ଘର ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବୃନ୍ଦାଇପୋଷି।
କେମିତି ଯେ ଏକ୍ସପର୍ଟ କଲେ, ସେ ତମର କ'ଣ ହେବେ, କେମିତି ସେ ମଲେ?
ଆଜି ଦିନଟା 7, 7:30 ବେଳକୁ କାମକୁ ବାହାରିଲୁ ସମସ୍ତେ। ଆଉ ପିଲାମାନେ ସମସ୍ତେ ତଳେ ଥିଲେ, ସିଏ 2 ଜଣ ଉପରକୁ ଚଢ଼ି ଯାଇଥିଲେ ଇଏ ସେଫ୍ଟି ବେଲ୍ଟ ଉଠେଇବା ପାଇଁ ଉପରକୁ। ଆଉ ବର୍ଷା ହେଲା ସେତିକି ବେଳକୁ, ଆଉ ଝିପି ଝିପି ବର୍ଷା ବେଳକୁ ସିଡ଼ିରେ ପାଦ ସ୍ଲିପ୍ କଲା, ତଳକୁ ଖସିଗଲା। ମୁଁ ସେତେବେଳେ ତଳେ ଥିଲି। ମୁଁ ବି ଦେଖିଲା ବେଳକୁ ମୋ ମୁଣ୍ଡ ବେହୋସ ଟାଇପ୍ର ଲାଗିଲା। ମୁଁ କିଛି ନିଜେ ଜାଣିପାରିଲି କ'ଣ ହେଇଥିଲା।
ପଡ଼ିଲା ପରେ କ'ଣ ହେଇଥିଲା? ପଡ଼ିଲା ପରେ କ'ଣ ହେଇଥିଲା?
ପଡ଼ିଲା ପରେ ସେତେବେଳେ ବେହୋସ ଟାଇପ୍ର, ପୁରା ସେନ୍ସ ନାହିଁ, ସେନ୍ସ ନଥିଲା।
ତାପରେ କ'ଣ କଲା?
ତାପରେ ପିଲାମାନେ ସମସ୍ତେ, ଆମର ଲେବର ଲୋକ ସବୁ ଉଠେଇ ନେଇକି ଆମର କମ୍ପାନୀ ତରଫରୁ ଗୋଟେ ଗାଡ଼ି ଥିଲା, ତା ଗାଡ଼ିରେ ମେଡ଼ିକାଲ ଆଣିବା ପାଇଁ ବ୍ୟବସ୍ଥା କଲୁ। ଆମ୍ବୁଲାନ୍ସ ଆସିକି ତାପରେ ନେଇକି ଗଲା ମାର୍ଶାଘାଇରୁ।
ଡାକ୍ତର କ'ଣ କହିଲେ?
ଡାକ୍ତର କହିଲେ ଡେଥ୍ ହେଇଯାଇଛି କହିଲେ, ସିଏ ନାହାନ୍ତି ଆଉ କହିଲେ।
ତମେ କ'ଣ ଚାହୁଁଛ?
ମୁଁ କମ୍ପାନୀରୁ କିଛି ସବୁ ସୁବିଧା ଟିକେ ସାହାଯ୍ୟ ପାଇବା ପାଇଁ ଚାହୁଁଛି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।